ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜମା ବି ଡେରି କରନ୍ତୁନି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗଟି ଖୁବ୍ ନିଆରା, କାହିଁକି ନା ଆଜି ଆମ ଝିଅ ଭୂମିର ଜନ୍ମଦିନ। ଆଉ ତା ଜନ୍ମଦିନରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଉ କେମିତି ଭାବରେ ପୂଜା ହେଉଛି ଘରେ ଆଉ ବର୍ଥଡେ ସେଲିବ୍ରେସନ୍ ହେଉଛି କି ନାହିଁ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଭୂମିର ଜନ୍ମଦିନ ପାଇଁ ଆମ ମା ସକାଳୁ ଉଠିକି ନିଜ ନିତ୍ୟକର୍ମ ସାରିକି ସେ ଆମ ଗାଁର ଗ୍ରାମ ଦେବତୀ ମା ଅମ୍ବିକାଙ୍କ ପାଖରେ ଯାଇକି ଭୋଗ କରି ଅଲରେଡ଼ି ଆସି ସାରିଲେଣି। ଆଉ ଏବେ ଆମେ ଚାଲିଲୁ ଆମ ଗାଁର ଶିବ ମନ୍ଦିର, ବାବା କୁମାରେଶ୍ୱର ମନ୍ଦିରକୁ। ଆଉ ଦେଖନ୍ତୁ, ଭୂମି କେମିତି ଶ୍ରଦ୍ଧାର ସହିତ ବାବାଙ୍କ ପାଖକୁ ଯାଉଛି ଭୋଗ ଡାଲା ଧରିକି। ଆପଣମାନେ ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି ନା? ମୋ ନଜର ତାକୁ ନ ଲାଗୁ ଆଉ କାହାର ବି ନଜର ନ ଲାଗୁ, ଭଗବାନ ତାକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆମେ ଯାଇକି ପହଞ୍ଚିଗଲୁ ବାବା କୁମାରେଶ୍ୱରଙ୍କ ମନ୍ଦିରରେ। ଆପଣମାନେ ଦେଖିପାରୁଥିବେ ନିଶ୍ଚିତ କେତେ ସୁନ୍ଦର ଭାବରେ ଭୂମି ଆମର ଆସୁଛି ଗୋଟେ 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 କରିକି ପାଦ ଥୋଇକି। ଏଇ ଦେଖନ୍ତୁ, ଆମ ବୃଷଭ ଠାକୁରେ ଆଉ ନନା ଆସି ପହଞ୍ଚିଗଲେ। ଆମେ ଜମା ବି ଡେରି ନକରି ନନାଙ୍କ ହାତକୁ ପୂଜା ଥାଳି ବଢ଼େଇ ଦେଲୁ, ଭୋଗ ଥାଳି ବଢ଼େଇ ଦେଲୁ। ନନା କେତେ ଶ୍ରଦ୍ଧାର ସହିତ ବାବାଙ୍କ ପାଖରେ ପୂଜା କରୁଛନ୍ତି। ଆଉ ଆମେ ଭୂମି, ମୁଁ ଆଉ ଭୂମିର ବାବା, ଆମେ ଛିଡ଼ା ହେଇକି ବାବାଙ୍କୁ ପ୍ରାର୍ଥନା କରୁଛୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଆମ ବାବାଙ୍କୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଗୋଟେ କଥା ଆପଣମାନେ ଜାଣିଛନ୍ତି, ଆମ କୁମାରେଶ୍ୱର ବାବା ହେଉଛନ୍ତି ବହୁତ ଡାକୁଆ ଠାକୁର। ଆଉ ଯିଏ ଯାହା ମନରେ ମନସ୍କାମନା ରଖିଛି, ବାବାଙ୍କୁ ହୃଦୟରୁ ଡାକି ବାବା ତାର ଡାକ ଶୁଣିଛନ୍ତି ଆଉ ତାଙ୍କର ମନସ୍କାମନା ପୂରଣ କରିଛନ୍ତି। ନନା ସେପଟେ ପୂଜା କରୁଛନ୍ତି ଆଉ ମୁଁ ଏପଟେ ଆମ ପରିବାର ଆଉ ଆପଣମାନଙ୍କର ଆଉ ଭୂମିର ଶୁଭ ମନାସି ବାବାଙ୍କ ପାଖରେ ଦୀପ ଜଳୁଛି। ଆଉ ଏହା ମୋର ପ୍ରାର୍ଥନା ପ୍ରଭୁଙ୍କ ପାଖରେ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ମୋ ଭୂମିକୁ ମୋ ଆୟୁଷ ଲଗେଇ ଦିଅନ୍ତୁ, ସବୁ ବାଧାବିଘ୍ନରୁ ତାକୁ ଦୂରରେ ରଖନ୍ତୁ। ଆଜି ତାର ଜନ୍ମଦିନରେ ବାବାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। କାହିଁକି କେଜାଣି ବାବାଙ୍କୁ ଆଜି ଦେଖିଦେଲା କ୍ଷଣି ମୋ ଆଖିରୁ ଆଉ ଲୁହକୁ ମୁଁ ଅଟକେଇ ପାରୁନଥିଲି। ବହୁତ ବହୁତ ମାନେ ଏତେ ମାନେ ମନକୁ ଆନନ୍ଦ ମିଳୁଥିଲା। ଆଉ ମୋତେ ଲାଗୁଛି ଏ ଲୁହ ହେଉଛି ଦୁଃଖର ନୁହେଁ, କାହିଁକି ନା ମନ ଭିତରେ ଯାହା ବି କୋହ ଅଛି, ଯାହା ବି ଅଛି ମୋର ଦୁଃଖ, ବାବାଙ୍କୁ ତ ସବୁ ଜଣା। କାହିଁକି ନା ବାବା ହେଉଛନ୍ତି ଅନ୍ତର୍ଯାମୀ, ତାଙ୍କୁ କିଏ ବା ଲୁଚେଇ ପାରିବ ସବୁକିଛି? ତାଙ୍କୁ କହିବାକୁ ପଡ଼ିବନି। ମନରେ ଭାବ ଭକ୍ତି ଥିଲେ ସେ ହୃଦୟରୁ ସବୁ ବୁଝିପାରିବେ। ଆଉ ଜାଣିଛନ୍ତି ସାଙ୍ଗମାନେ, ପୂଜା ତ ବହୁତ ଭଲରେ ଭଲରେ ହେଇଗଲା। ଆଉ ପୂଜା ସରିବା ପରେ ମୁଁ ବୃଷଭଙ୍କ ଚାରିପଟେ ଭୂମିକୁ ଧରି ତାଙ୍କ ଚାରିପଟେ ପରିକ୍ରମା କରି ଯେତେବେଳେ ପ୍ରଣାମ କରି ପ୍ରଭୁଙ୍କୁ ଉଠିଲି, ସେତେବେଳେ ଆପଣମାନେ ବିଲିଭ୍ କରିପାରିବେନି, ବହୁତ ବଡ଼ ଚମତ୍କାର ଘଟିଲା, ଯେଉଁଟାକି ମୋ ଜୀବନ କାଳ ଭିତରେ ମୁଁ କେବେ ଦେଖିନାହିଁ। ଆଉ ସେଇ ଚମତ୍କାରଟା କ'ଣ ଘଟିଲା, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ନିହାତି ଜଣାଇବି। ଆଉ ପୂଜା ସରିବା ପରେ ଆମେ ବାହାରି ଆସିଲୁ ଆଉ ଗୋଟେ ଜାଗାକୁ। କେଉଁ ଜାଗାକୁ ଯାଉଛୁ ଆଉ ସେଠି କ'ଣ କରୁଛୁ, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ। ଆମେ ଆସି ଫାଇନାଲି ସେଇ ଜାଗାରେ ପହଞ୍ଚିଗଲୁ ଯେଉଁ ଜାଗାକୁ ଆମେ ବାହାରିଥିଲୁ ଆସିବାକୁ। ଆଉ ଦେଖୁଥିବେ, ସେ ମନ୍ଦିର ଆସିଗଲାଣି। ଜାଗାକୁ ଆସିବାର କାରଣ, ଭୂମିର ଜନ୍ମଦିନରେ ପ୍ରତ୍ୟେକ ବର୍ଷ ଏଇଠି ହିଁ ହେଇଥାଏ ଆଉ ଏଇଠି ହିଁ ପୂଜା ହେଇଥାଏ। ବହୁତ ଭଲ ଭାବରେ ନନା ଆମର ପୂଜା କରିଥାନ୍ତି। ଆଉ ଆପଣମାନେ ଭିଡ଼ିଓରେ ରହି ଦେଖନ୍ତୁ। ନନା ବି ଆମକୁ ପୁରା ଅପେକ୍ଷା କରି ରହିଥିଲେ, କାହିଁକିନା ତାଙ୍କର ସବୁ କାମ ସାରି ଦେଇଥିଲେ, ସେ କେବଳ ଆମ ଆସିବା ବାଟକୁ ସେ ଚାହିଁଥିଲେ। ଆଉ ଆମେ ଆସି ପହଞ୍ଚିଗଲୁ ଫାଇନାଲି। ଆଉ ଏବେ ନନା ଆରମ୍ଭ କରିଦେଲେଣି ତାଙ୍କ ପୂଜା। ଏବେ ରକ୍ଷାସୂତ୍ର ବାନ୍ଧି ଦେଉଛନ୍ତି ଭୂମିର ବାବା ଆଉ ମୋ ହାତରେ, ଭୂମି ହାତରେ। ଆଉ ଏବେ ନନା ଆମର ଭୂମି ନାଁରେ ହୋମ ପୂଜା କରିବେ। ଆଉ କେମିତି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ଆଉ ଭୂମି କେମିତି ଭାବରେ ବଦମାସି କରୁଥିଲା ଆଉ ସବୁ କାମରେ ତାର ଉତ୍ସାହ, ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖି ଜାଣିପାରିବେ। କାହିଁକିନା ସେ ସବୁ କାମରେ କହୁଥିଲା, ମୁଁ କରିବି, ମୋର କାହିଁ, ମୁଁ କ'ଣ କରିବିନି କି, ଏମିତି ବହୁତ ପ୍ରଶ୍ନ ସେ ପଚାରୁଥିଲା। କାହିଁକି ନା ଯେତେବେଳେ ନନା ହୋମ କରିବା ପୂର୍ବରୁ ଆମକୁ କୁଶବଟୁ ପିନ୍ଧେଇଲେ, ନନା ଆମକୁ କହିଲା ହାତ ଦେଖାଅ ବୋଲିକି। ଭୂମିର ବାବା ଆଉ ମୁଁ ହାତ ଦେଖେଇଲୁ ନନାକୁ କୁଶବଟୁ ପିନ୍ଧେଇ ଦେବେ ବୋଲି। ଭୂମି ହଠାତ୍ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ କଲା, କହିଲା ମୋର କାହିଁ, ମୁଁ କ'ଣ ପିନ୍ଧିବିନି କି? ମୁଁ କ'ଣ ସାକଲ୍ୟ ଦେବିନି କି? ନନା ତାକୁ କହିଲେ, ହଁ, ତୁ ଦବୁ ଆଉ ତୁ ନିଜେ ପ୍ରଥମେ ପକେଇବୁ, ତାପରେ ସମସ୍ତେ ପକେଇବେ, ହେଲା। କହିଲାରୁ ସେ ଟିକେ ବୁଝିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିକି ଚୁପଚାପ କେମିତି ଦେଖୁଛି ନନା କେମିତି ପୂଜା ଆରମ୍ଭ କରୁଛନ୍ତି। ଆଉ ବସିଛି ସତ, କିନ୍ତୁ ମନରେ ତାର ଚାଲିଛି, ମୋର ଏଠି କାମ କ'ଣ, ମୁଁ କ'ଣ କରିବି? ଆଉ ଦେଖନ୍ତୁ ତା ଆକ୍ଟିଭିଟିସ୍ ସବୁ। ପ୍ରଥମେ ନନା ଆମକୁ ଫୁଲ ଦେଲେ ଆଉ କହିଲେ, ଭଗବାନଙ୍କୁ ସ୍ମରଣ କରିକି ଅଗ୍ନିରେ ଏଇ ଫୁଲଟାକୁ ଦିଅ। ସେଇ ଫୁଲକୁ ଦେବ ବୋଲିକି ସେ ପୁରା ନଇଁ ପଡ଼ିକି କହିଲା, ଆଗ ମୁଁ ଦେବି, ତାପରେ ବାବା ମାମା ଦେବେ। ସେଠୁ ନନା କହିଲେ, ହଁ, ଆଗ ତମେ ଦିଅ, ତାପରେ ବାବା ମାମା ଦେବେ। ଏମିତି ଭାବରେ ତାର ଥିଲା ବଦମାସି। ଆଉ ଏଇଟାକୁ ତ ବଦମାସି କୁହାଯିବନି, କାହିଁକି ନା ଏଇଟା ତାର ଉତ୍ସାହ କୁହାଯିବ, କାହିଁକିନା ସେ ସବୁ କାମରେ ନିଜକୁ ଇନଭଲ୍ଭ କରିବା ପାଇଁ ଚାହୁଁଛି ଆଉ କହୁଛି, ମୁଁ ସବୁ କାମ ମୁଁ କରିବି ଆଉ ମୁଁ ସବୁ ଜାଣିଛି। ଆଉ ଦେଖନ୍ତୁ, ଧୀରେ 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 ବସିଛି ସତ, ଛୋଟ ଛୁଆ ନା, ଚଗଲାଟେ, ଆଉ ସିଏ ତ ଗୋଟେ ଜାଗାରେ ସ୍ଥିର ହେଇକି ବସିବା ଛୁଆ ନୁହେଁ। ପୂଜା ଆମର ଚାଲିଛି ଗଣେଶ ଠାକୁରଙ୍କ ପାଖରେ। ଆଉ ବିଘ୍ନହର୍ତ୍ତା ଗଣେଶ ଠାକୁର ଏମିତି ସବୁ ବାଧା ବିଘ୍ନ ଦୂରେଇ ଦିଅନ୍ତୁ ଆମ ଭୂମି ଜୀବନରେ। ମୋର ଗଣେଶ ବାବାଙ୍କ ନିକଟରେ ଏତିକି ପ୍ରାର୍ଥନା ଆଉ ଏତିକି ଗୁହାରି, ସେ ସବୁବେଳେ ମୋ ଭୂମିକୁ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଯାହା ବି ଯେତେବେଳେ ବି ବିଘ୍ନ ଆସୁ ତାକୁ ଦୂରରେ ରଖନ୍ତୁ, ତାର ଚଲାପଥକୁ କୁସୁମିତ କରନ୍ତୁ ଆଉ ଭବିଷ୍ୟତରେ ଗୋଟେ ସେ ଭଲ ପିଲାଟେ ହେଉ, ସମସ୍ତଙ୍କର ନାଁ ରଖୁ। ଏହା ହିଁ ମୋର ପ୍ରଥମ ପୂଜ୍ୟ ବିଘ୍ନହର୍ତ୍ତା ଗଣେଶ ଠାକୁରଙ୍କର ଚରଣରେ ମୋର ଗୁହାରି। ନନା ଆମର ବହୁତ ସୁନ୍ଦର ଭାବରେ ସବୁ ଦେବାଦେବୀଙ୍କୁ ସ୍ମରଣ କରିକି ହୋମଯଜ୍ଞ କରୁଛନ୍ତି ଆଉ ବହୁତ ମନକୁ ଶାନ୍ତି ଲାଗୁଛି। ପୂଜା ପାଠ କଲେ ତ ନିଶ୍ଚିନ୍ତ ମନକୁ ଶାନ୍ତି ମିଳିଥାଏ ଆଉ ଆମକୁ ପଜିଟିଭ୍ ଏନର୍ଜି ମିଳିଥାଏ, କାହିଁକି ନା ସେଇ ପଜିଟିଭ୍ ଏନର୍ଜି ଆମକୁ ଆଗକୁ ଯିବା ପାଇଁ ବହୁତ ସହାୟ ହୋଇଥାଏ ଆଉ ସାହାଯ୍ୟ ମଧ୍ୟ କରିଥାଏ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନନା ପୂଜା କରୁଛନ୍ତି ଆଉ ବତେଇ ଦେଉଛନ୍ତି, ଏଇ ହାତ ଲଗେଇବନି, ଏଇ ହାତ ଲଗେଇକି ସାକଲ୍ୟକୁ ଯଜ୍ଞକୁଣ୍ଡରେ ଅର୍ପଣ କର। ଆଉ ଆମେ ବି ନନାଙ୍କର କହିବା ଅନୁସାରେ ସେ ଯେମିତି ଯେମିତି ବତାଉଛନ୍ତି, ଆମେ ସେମିତି ସେମିତି କରୁଛୁ। ଆଉ ଏବେ ଷ୍ଟାର୍ଟ ହେଇଗଲା ଭୂମିର ଅସଲି ବଦମାସି। ଦେଖୁନାହାନ୍ତି, କହୁଛି ମୁଁ ଦେବି, ମୁଁ ଯେତେ ଯାହା ହେଲେ ବି ମୁଁ ଦେବି। ଆଉ ଦେଖନ୍ତୁ ମୁଁ କେମିତି ତାକୁ ବୁଝଉଛି, ଧନ, ହାତରେ ଲାଗିଯିବ ଅଗ୍ନି, ତୁମେ ଏମିତି ହୁଅନି। ହେଲେ ସେ କ'ଣ ମୋ କଥା ବୁଝୁଛି? ତାର ପରା ଗୋଟେ ଯଦି ମୁଁ ଦେବି ମାନେ ମୁଁ ଦେବି। ଗନୁ ବାବା ମୋର ବହୁତ ଭଲ ଠାକୁର, ମୁଁ ଗନୁ ବାବାକୁ ବହୁତ ଭଲ ପାଏ। ଏମିତି କଥା ସେ ଖନେଇ ଖନେଇ କହୁଥାଏ, ଆପଣମାନେ ଶୁଣିଲେ ସେଇଠି ଆପଣମାନଙ୍କୁ ବହୁତ ଖୁସି ଲାଗିବ। ହେଲେ ମୁଁ ତାକୁ, ଛୋଟ ପିଲା ନା, ମୁଁ ତାକୁ ବୁଝେଇଲି ଆଉ କହିଲି, ଧନ, ଆଉ ମୋ ହାତକୁ ଧର ଆଉ ଏମିତି ଭାବରେ ଦିଅ, ମୁଁ ଯେମିତି ଦେଉଛି ତମେ ସେମିତି ଦିଅ। ଆଉ ସେ କଥା ବୁଝୁଛି ପୁଣି ବୁଝୁନି, ବୁଝୁଛି ପୁଣି ବୁଝୁନି, ଏମିତି ହେଇକି ଆମର ପୂଜା ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଗକୁ ନନା କେମିତି ଭାବରେ ସବୁ ପୂଜା କରୁଛନ୍ତି ଆଉ କ'ଣ କ'ଣ କରିବାକୁ କହୁଛନ୍ତି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ବିନାୟକାୟ ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ। ଗଣନାଥାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନଦନ୍ତିं ପ୍ରଚୋଦୟାत् ସ୍ୱାହା। ଇଦं ସିଦ୍ଧିବିନାୟକାୟ।
धीमहि वक्रतुण्डाय धीमहि तन्नो दन्तिं प्रचोदयात् स्वाहा। इदं सिद्धिविनायकाय। गणनाथाय विद्महे वक्रतुण्डाय धीमहि तन्नो दन्तिं प्रचोदयात् स्वाहा। इदं सिद्धिविनायकाय। गणनाथाय विद्महे वक्रतुण्डाय धीमहि तन्नो दन्तिं प्रचोदयात् स्वाहा। इदं सिद्धिविनायकाय। शनिश्चराय विद्महे सूर्यपुत्राय धीमहि तन्नो सौरी प्रचोदयात् स्वाहा। इदं शनिश्चराय। ॐ कन्नात् कन्नात् प्रभन्ति पुरुषा पुरुषे सूर्यवान् दुर्गे पतनु सहस्रेण शतराहु महाग्रहाय स्वाहा। ॐ केतु किन्नु न देवे पेशजात संजरवि स्रवन्तु न केतु महाग्रहाय स्वाहा। ॐ अन्नात् परिसुतर संभ्रमणांश पयं समप्रजाप्तेन सत्यमिन्द्रिय शुक्र महाग्रहाय स्वाहा। ॐ नमो भगवते वासुदेवाय स्वाहा। आकृष्टेन रजसा वर्तमानो निवेशयं न मृत्यं श्रुतं च हिरण्येन सवितारथेन देवजाति भुवनानि पश्यन् सूर्यनारायणाय नवग्रहेभ्यो स्वाहा। पावकानां सरस्वती वाजविवाजिनिवती यज्ञ वसुधा भागवादिनी मा सरस्वती स्वाहा। ॐ कृपिदङ्गय भवन्तु दन्तनुपूर्वविहनमहृति कुबेराय स्वाहा। ॐ दक्षयज्ञ विनाशिनी महाघोराय जोगिनी कोटिपरिवृताय मा गौरी देवीभ्यो स्वाहा। ॐ त्र्यम्बकं यजामहे सुगन्धि पुष्टिवर्धन उर्वारुकमिव बन्धनात् मृत्युर्मुख्यमामृतात् त्र्यम्बकाय शिवाय स्वाहा। ॐ ह्रीं बटुकाय आपद उद्धारणाय कुरु कुरु बटुक भैरवाय स्वाहा। ॐ हं हनुमते रुद्रात्मकाय वीर हनुमानाय स्वाहा। ॐ रां रामाय स्वाहा। ॐ श्रीं सीतादेवीभ्यो स्वाहा। ॐ लं लक्ष्मणाय स्वाहा। ॐ खौं क्षेत्रपालाय स्वाहा। ॐ ऐं ह्रीं क्लीं चामुण्डाय विचे क्षेत्रचण्डिकाय स्वाहा। ଆଉ ଟିକେ ସେ ବମରୁ କାଢ଼ି ଆଣିବ, ଆଣିପାରିବ ଟିକେ ବମଟା। ପୁରୁଷେ କିଂ ସପିସି ଭୟଂ ମେ ସମୁପସ୍ଥିତଂ ଯଦି ଶକ୍ୟଂ ମ ଶକ୍ୟଂ। ॐ ଦୁं ଦୁର୍ଗେ ଭଗବତୀ ସମେତାରିଣ୍ୟై ସ୍ୱାହା। କାହିଁ ମରେ ପିସଙ୍ଗିଲା, କାହିଁ କୁରୁ ପିସଙ୍ଗିଲା, କଇଂ ମା ସ୍କନ୍ଦମର୍ଷତି, କଇଂ ପନ୍ଥା ବିସର୍ପତି। ଓಂ କାଂ କାର୍ତ୍ତିକେଶ୍ୱରାୟ ସ୍ୱାହା। ॐ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗଦେବସ୍ୟ ଧୀମହି ଧିዮ यो न ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀं। ॐ ଗं ଗଣପତେ ସୁଭକ୍ତାୟ ସ୍ୱାହା। ଇଦं ସୁଭକ୍ତାୟ। ॐ ଗं ଗଣପତେ ବଳବାନାୟ ସ୍ୱାହା। ଇଦं ବଳବାନାୟ। ॐ ଗं ଗଣପତେ ଅଭିଘ୍ନାୟ ସ୍ୱାହା। ଇଦं ଅଭିଘ୍ନାୟ। ଗं ଗଣପତେ ବିଘ୍ନରାଜାୟ ସ୍ୱାହା। ଇଦं ବିଘ୍ନରାଜାୟ। ॐ ଗं ଗଣପତେ ମୂଷିକାୟ ସ୍ୱାହା। ଇଦं ମୂଷିକାୟ। ॐ ଶ୍ରୀं ହ୍ରୀं କ୍లీं ଐं ମା ବୃନ୍ଦାବତୀଭ୍ୟୋ ସ୍ୱାହା। ଇଦं ବୃନ୍ଦାବତୀଭ୍ୟୋ। ॐ ଅମ୍ବେ ॐ କ୍ରୀं ଭଦ୍ରକାଲ୍ୟై ସ୍ୱାହା। ଇଦं ଭଦ୍ରକାଲ୍ୟై। ॐ କ୍ରୀं ଦକ୍ଷିଣକାଳିକାୟ ସ୍ୱାହା। ଇଦं ଦକ୍ଷିଣକାଳିକାୟ। ॐ ହ୍ରୀं ବଙ୍କବାସୁଳାୟ ସ୍ୱାହା। ଇଦं ବଙ୍କବାସୁଳାୟ। ଇଏ ତୁମ ଗ୍ରାମ ଦେବତୀ ନା?
ଅମ୍ବିକା।
ଅମ୍ବିକା। ॐ ହ୍ରୀं ଅମ୍ବିକାୟ ସ୍ୱାହା। ଇଦं ଅମ୍ବିକାୟ। ଶିବଙ୍କ ନାଁ?
କୁମାରେଶ୍ୱର।
କୁମାରେଶ୍ୱର। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖମାମୃତାत् କୁମାରେଶ୍ୱରାୟ ସ୍ୱାହା। ଇଦं କୁମାରେଶ୍ୱରାୟ। ॐ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ଇଦं ପଞ୍ଚମୁଖୀ ହନୁମାନାୟ। ॐ ହ୍ରୀं କନକଦୁର୍ଗାୟ ସ୍ୱାହା। ଇଦं କନକଦୁର୍ଗାୟ। ॐ ହ୍ରୀं ଜୟ ଦୁର୍ଗାୟ ସ୍ୱାହା। ଇଦं ଜୟ ଦୁର୍ଗାୟ। ॐ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ହ୍ରୀं କ୍లీं ଚାମୁଣ୍ଡାୟ ବିଚେ ସ୍ୱାହା। ଇଦं ଚଣ୍ଡିକା ଦେବୀଭ୍ୟୋ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଐଂ ହ୍ରୀं କ୍లీं ଚାମୁଣ୍ଡାୟ ବିଚେ ସ୍ୱାହା। ଇଦं ଚଣ୍ଡିକା ଦେବୀଭ୍ୟୋ। ॐ ନମଃ ଶିବାୟ ଆରଡ଼ୀଶ୍ୱରାୟ ସ୍ୱାହା। ॐ ନମଃ ଶିବାୟ ଭଦ୍ରେଶ୍ୱରାୟ ସ୍ୱାହା। ॐ ନମଃ ଶିବାୟ ଯଜ୍ଞେଶ୍ୱରାୟ ସ୍ୱାହା। ଓಂ ନମଃ ଶିବାୟ ଧବଳେଶ୍ୱରାୟ ସ୍ୱାହା। ଓಂ ନମଃ ଶିବାୟ ସର୍ବେଶ୍ୱରାୟ ସ୍ୱାହା। ଓಂ ହାତ ବୁଲେଇ ଓಂ ତ୍ୱं ବ୍ରହ୍ମା ତ୍ୱं ବିଷ୍ଣୁ ତ୍ୱं ରୁଦ୍ର ପ୍ରଜାପତି ତ୍ୱମେବ ଜଗତାଙ୍ଗନାଥ ଅଗ୍ନିରୂପ ନମସ୍ତୁତେ ସର୍ବଦେବାଦେବୀଭ୍ୟୋ ସ୍ୱାହା। ଇଦं ସର୍ବଦେବା।
ହୋମ ଯଜ୍ଞ ସରିବା ପରେ ନନା ଆମ ହାତରୁ କୁଶବଟୁକୁ ଓହ୍ଲେଇ ଦେଲେ ଆଉ ତାପରେ ଅଗ୍ନିକୁ ଶାନ୍ତ କରିବେ। ବହୁତ ଭଲ ଭାବରେ ଆମର ହୋମଯଜ୍ଞ ସରିଗଲା। ଏବେ ଆପଣମାନେ ଦେଖିପାରୁଥିବେ ନନା କେମିତି କଞ୍ଚା କ୍ଷୀର ଢାଳିକି ଅଗ୍ନିକୁ ଶାନ୍ତ କରୁଛନ୍ତି। ଆହା, କେତେ ସୁନ୍ଦର ସୁଗନ୍ଧ ସେଥିରୁ ଆସୁଥିଲା, ଆପଣମାନେ ବିଲିଭ୍ କରିପାରିବେନି। ବହୁତ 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 ଶାନ୍ତି ମିଳୁଥିଲା ହୃଦୟକୁ। ଏବେ ନନା କ'ଣ କରୁଛନ୍ତି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଯେଉଁ ହୋମ ହେଇଥିଲା, ସେ କାଠକୁ ଘୋରିକି ଆମକୁ ଲଗେଇ ଦେଉଛନ୍ତି। ହୋମ ଯଜ୍ଞ ସରିଗଲା ପରେ ନନା ଯାଇଛନ୍ତି ଭିତରକୁ ଗଣେଶ ବାବାଙ୍କ ପାଖରେ ଭୋଗ ଲଗେଇବା ପାଇଁ। ଆଉ ଦେଖନ୍ତୁ, ଭୂମି ତାର ଚାଲିଛି, ତା କାମରେ ସେ ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ ଏପଟେ ଆମର ମୂଷିକ ରାଜା, ଯିଏକି ପ୍ରଭୁଙ୍କ ବାହନ, ଆଉ ସେ କେମିତି ପ୍ରଭୁଙ୍କୁ ତାଙ୍କ ଭକ୍ତି ଜଣାଉଛନ୍ତି, ଦେଖିକି ତ ମୋତେ ବହୁତ ଖୁସି ଲାଗୁଛି ଆଉ ଶାନ୍ତି ମଧ୍ୟ ଲାଗୁଛି। ଭୋଗ ଲଗେଇ ସାରିବା ପରେ କେମିତି ନନା ଭୂମିକୁ ଆଶୀର୍ବାଦ ଦେଉଛନ୍ତି, ଆପଣମାନେ ଦେଖନ୍ତୁ।
ଦାତା ସୁରତରୁ ବରଦାତା ଶଙ୍କର ରତ୍ନଦାତା ବିଦ୍ୟାଦାତା ସରସ୍ୱତୀତା ଭୋଗଦାତା ଭବାନୀ ଚନ୍ଦ୍ରଦାତା ନୟନ ସୁଖକର ସୂର୍ଯ୍ୟଦାତା ସୁଧାଂଶୁ ସକଳ ସୁରଦାତା ସର୍ବସୁରଗଣା ମୁକ୍ତିଦାତା ମୁରାରୀ।
ଗଣେଶ ମନ୍ଦିରରେ ତ ବହୁତ ସୁନ୍ଦର ଭାବରେ ପୂଜା ସରିଲା ଆଉ ପ୍ରଭୁଙ୍କର ଆଶୀର୍ବାଦ ମିଳିବା ସହିତ ନନାଙ୍କର ମଧ୍ୟ ଆଶୀର୍ବାଦ ମିଳିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇଠି ମଧ୍ୟ ସେଇ ଚମତ୍କାର ହେଲା ଯୋଉ ଚମତ୍କାର ଆମେ ଶିବ ମନ୍ଦିରରେ ଦେଖିଥିଲୁ। ସତରେ ପ୍ରଭୁ, ଆମ ଜୀବନ ସାର୍ଥକ ହେଇଗଲା ଆଜି। ଆଉ ଆମ ଉପରେ ଏମିତି ସବୁବେଳେ ତୁମର କୃପା ଦୃଷ୍ଟି ରହିଥାଉ ଆଉ ସବୁବେଳେ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁ ବାଧାବିଘ୍ନରୁ ଦୂରରେ ରଖନ୍ତୁ। ସେଠୁ ଭଲରେ ଭଲରେ ପୂଜା ସାରି ଆମେ ବାହାରି ଆସିଲୁ, କିଛି ମାର୍କେଟିଂ କରିବାର ଥିଲା। ଆଉ ବାଟରେ ଆସିଲା ବେଳେ ଗୋଟେ ସୁନ୍ଦର ଆଉ ମନଲୋଭା ଦୃଶ୍ୟ ଦେଖିଲୁ। ଆଉ ମୁଁ ସିଓର, ଆଉ ସେଇ ଦୃଶ୍ୟକୁ ଦେଖିଲା ପରେ କେହି ବି ତା ପାଖକୁ ନ ଯାଇକି ଯାଇପାରିବନି ଅନ୍ୟ କୁଆଡ଼େ। ଆଉ ଆମେ ନିଜକୁ ନ ଅଟକେଇ ପାରି ଚାଲିଗଲୁ ସେଠିକି। ଏଠି ପହଞ୍ଚି ଦେଖିଲୁ ଅଙ୍କଲ ସେମାନଙ୍କୁ ଦାନା ଦେଉଛନ୍ତି। ଆଉ ଭୂମି, ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଭୂମି ଅଙ୍କଲଙ୍କ ହାତରୁ ନେଇ ଆସିଲା, କହିଲା ମୁଁ ଦେବି। ଆଉ ତାହାର ଏଇ ଉତ୍ସାହ ଆଗ୍ରହ ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ତାକୁ ଏଇ ଶୁଭ କାମ କରିବାର ଦେଖି ମୋତେ ତ ବହୁତ ଖୁସି ଲାଗୁଥାଏ। ଆମେ ଆସି ପହଞ୍ଚିଗଲୁ ସ୍ୱସ୍ତି ତୃପ୍ତି ମିଷ୍ଟାନ ଭଣ୍ଡାର। ଆଉ ଦେଖିପାରୁଥିବେ, ଭୂମି ଆସି ସେଠି ପହଞ୍ଚିଲା ପରେ ଭୂମିର ନଜର ସିଧା ଯାଇ ପହଞ୍ଚିଲା କେକ୍ ପାଖରେ। ଆଉ ତାକୁ କିଏ ସମ୍ଭାଳେ? ଆପଣମାନେ ଦେଖିପାରୁଥିବେ, ଏଇଟା ନେବି, ଏଇଟା ନେବି କହିକି ସେ ପୁରା ବ୍ୟସ୍ତ କରେଇଦେଲା। ଆଉ ଆଗକୁ କ'ଣ ସବୁ ହେଲା, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଭିଡ଼ିଓଟି ବହୁତ ଲମ୍ବା ହେଇଯିବାରୁ ଆମେ ଏହାର ପାର୍ଟ 2 ଆଣିବୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାହେବ ପାର୍ଟ 2ରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।